ରାସ୍ତାର ଅବସ୍ଥା ବେହାଲ। ନବରଙ୍ଗପୁର କୋଷାଗୁମୁଡା ବ୍ଲକ ସଦର ପଞ୍ଚାୟତର ରାସ୍ତା ଅବସ୍ଥା ବେହାଲ ହୋଇପଡ଼ିଛି। 13ଟି ୱାର୍ଡରେ ବସବାସ କରନ୍ତି 9388 ଲୋକ। 25 ବର୍ଷ ତଳେ ନିର୍ମାଣ ହୋଇଥିବା ରାସ୍ତାର ଅବସ୍ଥା ଏବେ ଖାଲଖମାରେ ଭର୍ତ୍ତି ହୋଇଗଲାଣି। ଗାଁ ଭିତରେ ପାଣି ଗାଁ ବାହାରକୁ ନିଷ୍କାସିତ ହେବା ପାଇଁ ବ୍ୟବସ୍ଥା ନାହିଁ। କେଉଁଠି ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମିଛି ତ ଆଉ କେଉଁଠି ଜମିଥିବା ପାଣିରେ ବତକ ଜଳକ୍ରୀଡ଼ା କରୁଛନ୍ତି। ଅଳ୍ପ ବର୍ଷାରେ ଘର ଭିତରେ ମଇଳା ପାଣି ପଶିଯାଉଛି। ଲୋକଙ୍କୁ ଘରୁ ବାହାରିବା କଷ୍ଟକର ହୋଇପଡ଼ୁଛି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ କୋଷାଗୁମୁଡା ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ଲକ ଅଫିସ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ହାଇସ୍କୁଲ, ଥାନା, ବ୍ୟାଙ୍କ ଯିବା ପାଇଁ ଯାଇପାରୁନାହାନ୍ତି ଲୋକେ। ଏନେଇ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି।
एकदम रोड तो सजे पोच पोचा पानी चिकल जमा ये ही निकरी ना होए और हिंडी ना होए। काय करूँ आओ, मजबूरी होइला आचे आमके लग निकरबार ओलबार गेत गेता घिन घिना होइला आचे।
ବର୍ଷା ଦିନ?
ବର୍ଷା ଦିନେ ତ ଘର ଭିତରେ ଭରି ହୋଇ ରବୁ ଆଚେ। काय करू आओ, निकरू नहीं। घरे घरे ओलसी आचे पानी, काय करबू?
ନାଳ ଅଛି କି ନାହିଁ?
नाला नहीं है, काईचे नहीं है।
ଦେଖନ୍ତୁ ଆଜ୍ଞା, କୋଷାଗୁମୁଡ଼ା ହେଡ଼କ୍ୱାର୍ଟର ହେବା ସତ୍ତ୍ୱେ କୋଷାଗୁମୁଡ଼ାର ପ୍ରତିଟି ରୋଡ଼ ଘାଟ ଯାହା ବି ଅତି ଶୋଚନୀୟ ହୋଇପଡ଼ିଛି। ଇଭେନ୍ କି ବର୍ଷା ଦିନେ ପିଲାମାନେ ସ୍କୁଲକୁ ଯିବାକୁ ହନ୍ତସନ୍ତ ହେଲେଣି। ଆମେ ବାରମ୍ବାର ଏ ମ୍ୟାଟରରେ ଜିଲ୍ଲାପାଳଙ୍କୁ ବି ଜଣାଇଥିଲୁ, କଲେକ୍ଟର ଗ୍ରିଭିଏନ୍ସରେ ବିଡ଼ିଓଙ୍କୁ ଜଣାଇଥିଲୁ, ତାପରେ ସରପଞ୍ଚଙ୍କୁ ବାରମ୍ବାର ଜଣାଉଛୁ। କିନ୍ତୁ ଗୋଟିଏ କଥା ହିଁ ଆସୁଛି କି ଫଣ୍ଡ ନାହିଁ, ପଞ୍ଚାୟତରେ ଫଣ୍ଡ ନାହିଁ। 4 ବର୍ଷ ହେଲାଣି ନା ଗୋଟେ ଡ୍ରେନ୍ ସଫା କରୁଛନ୍ତି, ନା ଗୋଟେ ରୋଡ଼ ଗୋଟେ ବନେଇଛନ୍ତି, ଆଉ ପବ୍ଲିକ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗୋଟେ ପାଖାପାଖି ମାସେ ତଳେ ହେବ ମୋ ପାଖକୁ କିଛି କୋଷାଗୁମୁଡ଼ାର ଆମର ହେଡ଼କ୍ୱାର୍ଟରର କିଛି ମା ଏବଂ କିଛି ବାପା ଆସିଥିଲେ ମୋ ପାଖକୁ। ସେମାନଙ୍କର ଗୋଟେ କମ୍ପ୍ଲେନ୍ ଥିଲା କି ବହୁତ ଗୁଡ଼ିଏ ରାସ୍ତା ଆମର ଖରାପ ଅଛି, ଯେଉଁଠିକି ରାସ୍ତା ଗୁଡ଼ିକ ବହୁତ ସଂକୁଚିତ ଭାବରେ ଅଛି ଏବଂ ନାଳ ଗୁଡ଼ିକ ଭଲ ଫଙ୍କସନ୍ କରୁନାହିଁ, ଯାହାଦ୍ୱାରା କି ସାମାନ୍ୟ ବର୍ଷା ହେଲେ ମଧ୍ୟ ସେଇ ଜାଗାରେ ପାଣି ଜମା ରହୁଛି। ମୁଁ ଦେଖିବାକୁ ନେଇ ଯାଇଥିଲି ନିଜେ ପର୍ସନାଲି। ଆମେ ଚେଷ୍ଟା କରିବୁ କି ପ୍ରତିବର୍ଷ କିଛି କିଛି ପ୍ରୋଜେକ୍ଟ ରଖିକି ଏ ସବୁତକ କାମ ଗୁଡ଼ିକ ଯଥାଶୀଘ୍ର ସାରିବୁ।